ଯଦି ଆପଣଙ୍କର କୌଣସି ଜାଗାରେ କିଛି ଅସହମତି ଥାଏ ବା କୌଣସି ଜାଗାରେ ଆପଣ ବୁଝି ନ ପାରନ୍ତି, ତେବେ ଆପଣ ନିହାତି ଆପଣ କମେଣ୍ଟ କରିବେ। ତା ସହିତ ଏଇ ଭିଡ଼ିଓରେ ମୁଁ ସୁନ୍ଦର ଭାବରେ ବର୍ଣ୍ଣନା କରିବା ପାଇଁ ଯିବି, ତା ସହିତ ସୁନ୍ଦର ସୁନ୍ଦର ଉଦାହରଣମାନ ଦେବି, ଯେଉଁଟାକି ପ୍ରତ୍ୟେକଙ୍କୁ ଆପଣଙ୍କୁ ସୁବିଧାରେ ଆପଣ ସମସ୍ତେ ବୁଝିପାରିବେ ବୋଲି ଆଶା କରିବି। ତା ସହିତ ସୁନ୍ଦର ଭାବରେ କଲରିଂ କରାହେଇଛି, ଯେଉଁଟାକି କଲରିଂ ଆପଣମାନଙ୍କ ମନରେ ଏକ ଘର କରିବ, ଯେଉଁଟାକି ଆମେ ବୁଝିବା ପାଇଁ ଆପଣଙ୍କୁ ସହଜ ହେବ। ସେଥିପାଇଁ ଏକ ସୁନ୍ଦର ଭାବରେ ପ୍ରୟାସ କରିଛି। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ କିଛି ନୂଆ ନୂଆ କିଛି ତଥ୍ୟ ଶିଖନ୍ତୁ। ଆଉ ତା ସହିତ ଯଦି ଆପଣ କାହାକୁ ଭାବନ୍ତି କାହା ସହିତ ସେୟାର କରିବା ପାଇଁ, ତେବେ ନିହାତି ଆପଣ ସାଙ୍ଗସାଥି, ଭାଇ ଭଉଣୀଙ୍କ ସହିତ ସେୟାର ମଧ୍ୟ କରିପାରିବେ। ତେବେ ପ୍ରଥମେ ମୁଁ ଆସିଲି ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ସମ୍ବନ୍ଧରେ। ତେବେ ଗସାଗୁ କ'ଣ? ଗସାଗୁ କ'ଣ ତ ସମସ୍ତଙ୍କୁ ପ୍ରାୟ ଜଣାଥିବ। ଆମେ ଯେତେବେଳେ ହିସାବ କିତାବ ସାଧାରଣ ଭାବରେ କରିଥାଉ, ତେବେ ଗସାଗୁ ସମସ୍ତଙ୍କୁ ଜଣାଥାଏ। ତେବେ ତାପରେ ବି ଯଦି ଆମେ ସାଧାରଣ ଜାଣିବା ପାଇଁ ଚେଷ୍ଟା କରିବା ବା ସାଧାରଣ କିଛି ବିଷୟଭିତ୍ତିକ ଜାଣିବା, ତେବେ ନିହାତି ଆମକୁ ଜାଣିବା ବିଷୟଭିତ୍ତିକ ଆମକୁ ଜ୍ଞାନ ନିହାତି ଆବଶ୍ୟକ। ତେବେ ଗସାଗୁ, ତେବେ ସେ ସମ୍ବନ୍ଧରେ ମୁଁ ବର୍ଣ୍ଣନା କରିବା ପାଇଁ ଯାଉଛି। ତେବେ ଦୁଇ ବା ଦୁଇରୁ ଅଧିକ ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ, ଦୁଇଟି ବା ଦୁଇଟି ସଂଖ୍ୟା, ଦୁଇରୁ ଅଧିକ ଯଦି ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ଏକ ଅଦ୍ୱିତୀୟ ସଂଖ୍ୟା, ଅଦ୍ୱିତୀୟ ସଂଖ୍ୟା। ତେବେ ଆପଣ ଏଇଠି ଆପଣ ଫରକଟି ବୁଝିପାରେ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ସୁନ୍ଦର ଭାବରେ କଲରିଂର ବ୍ୟବସ୍ଥା କରୁଛି, ଯେଉଁଟାକି ଆପଣ ସମସ୍ତଙ୍କୁ ଏକ ସୁବିଧା ବୁଝିବା ପାଇଁ ସୁବିଧା ହେବ। ତେଣୁ 14 ଆଉ 28, ମୁଁ ଦୁଇଟି ସଂଖ୍ୟା ନେଲି, ଗୋଟେ 14 ନେଲି ଆଉ ଗୋଟେ ନେଲି 18 ନେଲି, ସରି, 14 ଆଉ ଗୋଟେ ନେଲି 18। ତେବେ ତାଙ୍କୁ ଯଦି ମୁଁ ଗସାଗୁ ନିର୍ଣ୍ଣୟ କରିବି, ତେବେ 14 ମୋତେ ଗୋଟେ ସଂଖ୍ୟା ବାହାରେ ଦେଖିବାର ଅଛି, ଯେଉଁଟାକି 2 ଦ୍ୱାରା 14 ବି ହେଉଥିବ ଆଉ 18 ବି ଥିବ। ତେବେ ଦୁଇ ଏକ ସଂଖ୍ୟା, ଯେଉଁଟାକି ଦୁଇ କପଣକେ ଆମେ 14 ପାଇବା, ତ 2 ସତା 14, ଯଦି 18 ପାଇବା ତାହେଲେ 2 ନୂଆ 18। ତେବେ ଏମିତି ଆଉ କୌଣସି ସଂଖ୍ୟା ନାହିଁ ଯେଉଁଟାକି ଆମେ 7 ଆଉ 9, ତାହେଲେ ଏମିତି ସଂଖ୍ୟା କୌଣସି ନାହିଁ ଯେଉଁଟାକି ସେଇ ପଣିକିଆରେ ବା 7 ଓ 9 ଥିବା ଭଳି ସେମିତି କୌଣସି ପଣିକିଆ ନାହିଁ। ତେଣୁ ଆମେ କହିପାରିବା ଗସାଗୁ ତାହେଲେ କେତେ ଅଛି? ଗସାଗୁ ହେଇଯିବ ତାଙ୍କର 2। ଆଉ ଗୋଟେ ମନେ ରଖିବା, ତେବେ ସମସ୍ତଙ୍କୁ ଜଣାଥିବ, ଯଦି ଜଣା ନାହିଁ ତେବେ ଆମେ ସବୁପଟେ ଯେଉଁ ବାଁ ପଟେ ଯେଉଁ ସଂଖ୍ୟାଟି ନେଇଥାଉ ସେଇଠି ହିଁ ଗସାଗୁ ହୋଇଥାଏ। ତେବେ 2 ସଂଖ୍ୟାଟି ହେଇଯିବ ଗସାଗୁ।